ସିଏ ହେଉଛନ୍ତି ସ୍ୱର୍ଗତ ଆଲାର ମିଆଁ, ଯିଏକି କହିଥିଲେ, କିନ୍ତୁ ମୋ ବୁଢ଼ୀ ମା ସାହସ କଲାନି ପାଠ ପଢ଼ିବା ପାଇଁ। କିନ୍ତୁ ବାପା ମୋତେ ଗୋଟେ ଛୋଟିଆ ଷ୍ଟୋରିଟା କହିଲେ। ଦିନ ମୁଁ ପାଠ ପଢୁଥିଲି, +2 ଜଷ୍ଟ ପରେ ପରେ IAS ପାଇଁ ପ୍ରିପେୟାର ହେଉଥିଲି। ଦିଲ୍ଲୀରୁ ମୁଁ ମଗେଇଥିଲି 10 ଟଙ୍କା ଦେଇକିରି 10 ବର୍ଷର କୋଶ୍ଚେନ୍ ପେପର। ବାପା ଷ୍ଟୋରି କହିଲେ। କହିଲେ, ବାପା, କାହିଁକି IAS ପାଇଁ ଲାଗିଛୁ? କହିଲି, ବାପା, ମୋତେ ଟିକେ ଟିକେ ଭଲ ଲାଗୁଛି ଗୋଟେ ସିଭିଲ ସର୍ଭିସ ଜବ୍ କରିବା ପାଇଁ। କହିଲେ, ଶୁଣୁ, ମେଡିକାଲ ପ୍ରଫେସନ ହେଉଛି ସବୁଠୁ ନୋବେଲ ପ୍ରଫେସନ। ମୁଁ ଗୋଟେ ଗପଟେ କହୁଛି, ଶୁଣ। ଜଣେ ବୃଦ୍ଧା ମହିଳା, ତାକୁ ବ୍ରେନ୍ ମ୍ୟାଲେରିଆ ହେଇଥିଲା, ସେ ମରିଯାଇଥାନ୍ତା। ସେ 7 ଦିନ ସେତେବେଳେ ମେଡିକାଲରେ ପଡ଼ିଛି। ଡାକ୍ତରମାନେ ଘରକୁ ଟ୍ରିଟମେଣ୍ଟ କରିବାକୁ ଯାଆନ୍ତି। ତାକୁ ଡାକ୍ତରମାନେ ଟ୍ରିଟମେଣ୍ଟରେ ଫେଲିଓର ହେଲେ। ମେଡିକାଲରେ ପଡ଼ି ପଡ଼ି ତାପରେ ମୁମୂର୍ଷୁ ଅବସ୍ଥା ହେଇଥିଲା। ତାକୁ ଜଣେ ଡାକ୍ତର ଭଲ କରିଦେଲେ। ଭଲ କରିଦେଲା ପରେ ସେ ପୁଣି ଭଲ ହେଇକି ଆସିଲା ପରେ ତାର ଗୋଟେ ପିଜୁଳି ଗଛଟେ ଲଗେଇଥିଲା। ତା ପର ବର୍ଷ ପିଜୁଳି ଗଛରେ ପ୍ରଥମ ପିଜୁଳି ଧରିଛି, ପାଚିଛି। ତାକୁ ଗୋଟେ ଟିଫିନ କ୍ୟାରିୟରରେ ଧରିଛି ଆଉ ଗୋଟେ ଭୋଗ ଥାଳିରେ ଧରିଛି। ପ୍ରଥମେ ଯାଇଛି ମେଡିକାଲ। ଯାଇକି ଡାକ୍ତର ପାଖରେ ପହଞ୍ଚି କହିଲା, ମୁଁ ଆପଣଙ୍କ ପାଇଁ ଗୋଟେ ପ୍ରସାଦ ଆଣିଛି। ପ୍ରଥମେ ପ୍ରସାଦ ଆପଣଙ୍କ ପାଖରେ ଲଗେଇବି, ତାପରେ ଭଗବାନ ପାଖରେ ଲଗେଇବି। ଡାକ୍ତର ଜଣକ କହିଲେ, କଣ ଆଣିଛ? ଟିଫିନଟା ଖୋଲିଲା, ଦେଖିଲା ସେଥିରେ ପାଚିଲା ପିଜୁଳି ଦୁଇଟା ଥୁଆ ହେଇଛି। ଡାକ୍ତର ପଚାରିଲେ, ଏଟା କଣ ପାଇଁ ଆଣିଲ? ନା, ମୋର ଜୀବନ ଆପଣ ବଞ୍ଚେଇ ଦେଇଥିଲେ। ଭଗବାନ ସିନା ବଞ୍ଚାନ୍ତି, କିନ୍ତୁ ଆପଣଙ୍କ ହାତରେ ଯୋଉ ମେଡିସିନ ଲେଖା ହେଇଥିଲା, ସେଇଥିରେ ମୁଁ ବଞ୍ଚି ଯାଇଥିଲି। ତ ଡାକ୍ତର ଆଖିରେ ଲୁହ ଆସି ଯାଇଥିଲା। ସେ ବୁଢୀ ମାଉସୀ ବି କାନ୍ଦି ପକେଇଥିଲା। କହିଲା, ମୁଁ ପ୍ରଥମ ଭୋଗ ଆପଣଙ୍କ ପାଖରେ ଲଗାଉଛି। ବାପା କହିଲେ, ଦେଖ, IAS କୁ କଲେକ୍ଟର, OS ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, MLA ହୁଅନ୍ତୁ, ତାଙ୍କ ଚେୟାରକୁ ରେସପେକ୍ଟ ଦିଅନ୍ତି, କିନ୍ତୁ ଡାକ୍ତରକୁ ଜୀବନ ସାରା ସମସ୍ତେ ରେସପେକ୍ଟ ଦିଅନ୍ତି। ତ ମୋତେ ତାଙ୍କର ସେ ଷ୍ଟୋରିଟା ବହୁତ ଭଲ ଲାଗିଥିଲା। କିନ୍ତୁ ବାପାଙ୍କର ମୁଁ ଯାହା ସେ ରାତିରେ ଷ୍ଟଡି କଲି, ସିଏ ଚାହୁଁଛନ୍ତି ମୁଁ ମେଡିକାଲ ପଢ଼େ। ସେଇଦିନ ରାତିରେ ମୁଁ ଡିସାଇଡ୍ କଲି, ନାଇଁ, ମେଡିକାଲ ପାଇଁ ପ୍ରିପେୟାର ହେଲି। ମେଡିକାଲ ପାଇଁ ପ୍ରିପେୟାର ହେଲି। ପ୍ରଥମେ ଏଗ୍ରିକଲଚର ପାଇଲି, ତାପରେ ବର୍ଷ ମେଡିକାଲ ପାଇଲି। ଯାହା ହଉ, ବାପାଙ୍କର ଇଚ୍ଛା ପୂରଣ କଲି। ଆଉ ଏଇ ସମୟ ଚକରେ କେହି ଆମେ କେବେ ରହିବା ନାହିଁ। ସମସ୍ତେ ଦିନେ ନା ଦିନେ ଏଇ ମାଟିରେ ମିଶିଯିବା। ବାପା ଆଜି ମିଶି ଯାଇଛନ୍ତି ସତ, କିନ୍ତୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଯୋଉଠି ଅଛନ୍ତି, ଯାହା ପାଖରେ ଅଛନ୍ତି, ଯେମିତି ହୁଅନ୍ତି, ତାଙ୍କୁ ଭଗବାନ ଭଲରେ ରଖନ୍ତୁ। ଏତିକି କହି ଆଜିର ସଭାକୁ ମୁଁ ଏଠାରେ ସମାପ୍ତ କରିବାକୁ ଚାହୁଁଛି। ମଞ୍ଚ ପରିଚାଳନା କରୁଥିବା ଆମର ମହେଶ୍ୱର କକା, ସଚି ସାରଙ୍କୁ ମୁଁ ଦାୟିତ୍ୱ ଦେଉଛି। ଧନ୍ୟବାଦ।